ହେ ପ୍ରଭୁ, ହେ ଦୀନ କିଞ୍ଚନେ ଅବୋଧ ଜନେ ବାରେ ଦୟା। ହରି ହେ ହେ ଆ। ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅକ୍ଷର ବ୍ରହ୍ମ କୃଷ୍ଣ କୈବଲ୍ୟ କାରଣ, ସର୍ବଗତେ ପ୍ରଚୋଦୟନ ତସ୍ମୈ ଶ୍ରୀ ଗୁରବେ ନମଃ। ବାଗର୍ଥ ପ୍ରତିପତ୍ତୟେ ଜଗତ, ବାଗର୍ଥ ପ୍ରତିପତ୍ତ ପ୍ରାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥା ପ୍ରତିପତ୍ତୟେ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ହରି ହେ ଆ। ହେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ। ସମ୍ମାନୀୟ ସ୍ପଦବଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ମୋର ଗୁରୁ ଗୁରୁଜନ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ କଲ୍ୟାଣମୟୀ ମାତୃକଳ୍ପା ଭଗ୍ନୀକଳ୍ପା, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ଭଗବତ ପ୍ରେମୀ, ଦଣ୍ଡ ସଂସ୍କୃତି ପ୍ରେମୀ ଏବଂ ଦେବଦେବ ଶଙ୍କର ପ୍ରେମୀ, ଭଗବତୀ କୃପାମୟୀଙ୍କର ପ୍ରେମୀ ସମସ୍ତଙ୍କୁ ନର ନାରାୟଣ ରୂପରେ ଦର୍ଶନ ଲାଭ କରିବା ପରେ ନିଜର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ବହୁ ପଥର କ୍ଷୁଦ୍ର ପାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିଥାଏ ବାବୁ ଶଙ୍କର। ଏ ସଂସାର ଦୁନିଆ ଦାଣ୍ଡରେ ଯେତେବେଳେ ଭୂପୃଷ୍ଠରେ ଜନ୍ମଗ୍ରହଣ କରିଛେ, ମାନବ ଜଞ୍ଜାଳ ଭିତରେ କିଛି ଜଞ୍ଜାଳକୁ ପରିତ୍ୟାଗ କରି ଆପଣମାନଙ୍କର ଆଶୀର୍ବାଦ କରି, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି, ବିଭୁ କୃପା ଲାଭ କରି ଭଗବାନଙ୍କର ଚାମରକୁ ହସ୍ତରେ ଧରି ଦଣ୍ଡ ଜଗତରେ ବାଇଧନ ଭୂମିକାରେ ଅବତୀର୍ଣ୍ଣ ହୋଇଛେ। କେତେ କହିବା, କେତେ ଗାଇବା, କେତେ ଜାଣିବା ଏବଂ ଜଣେଇବା ଏ ସଂସାର ମଧ୍ୟରେ ନିଜେ ଆଜ୍ଞା ନ ଜାଣିଥିଲେ ବି ସୁଦ୍ଧା ଆପଣମାନଙ୍କ ଗହଣରେ ଉପସ୍ଥିତ ହେବା ମାନେ କଳାକାରଟି ଆଜ୍ଞା ପ୍ରଫୁଲ୍ଲିତ ହୋଇଯାଏ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଦଣ୍ଡବତ ଜଣାଇ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମ ଜୀବନ ଯୌବନକୁ ସମର୍ପଣ କରି ବିଚାରପତି ମହୋଦୟଙ୍କର କଥାକୁ ଯଥା ସମ୍ମାନ ଜଣାଇ ବହୁ ପଥର କ୍ଷୁଦ୍ର ପାଟୋଇଟି ହୋଇ ଧୀରେ ଧୀରେ ବାଟ ଚଳିବାକୁ ପଡ଼ିବ ବାବୁ। ଏ ସଂସାରରେ ଜନ୍ମଗ୍ରହଣ କରିଛେ ମାନେ ଆଜ୍ଞା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ହେଉଛି ନିହାତି ଆବଶ୍ୟକ। ଏ ବାବୁରେ, ହରିହର ଏକାତ୍ମା ହେଲେ ବି ସୁଦ୍ଧା ଭଗବତ କଥାକୁ ଚିନ୍ତନ କଲେ, କୃଷ୍ଣ କଥାକୁ ସ୍ମରଣ କଲେ ଅନନ୍ତ ଯୁଗର ପାପ କଟିଥାଏ ବୋଲି ମହାପୁରୁଷ ମାନଙ୍କର ନିଜର ଗାଥାରେ ଆଜ୍ଞା ଲେଖନୀ ମୁନରେ ଅନେକ ଲେଖନୀ ରଖିଛନ୍ତି। ସେଥିମଧ୍ୟରୁ ଓଡ଼ିଆର ଗର୍ବ ଗୌରବ ଆପଣମାନଙ୍କର ବହି ହେଲା ଆଜ୍ଞା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ ମହୋଦୟ। ହେଲେ କରୁଣା ହେ ସାଧୁ ଜନ ମାନେ ମନ ଏକ।
ଜଗନ୍ନାଥ ଦାସ ଗୋଟିଏ ପଦରେ କହନ୍ତି, କଣ କହିଲେ? ଆରେ ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ହରିଚରଣରେ ଯଦି ଶ୍ରଦ୍ଧା କରିବ, ହରିଙ୍କ ଠାରେ ଯଦି ଶ୍ରଦ୍ଧା କରିବ, ଏ ଭବ ସଂସାରରେ ଆଗେ ଭବ ବାଧା ପଡ଼ିବନି। ମହାମହିମଙ୍କର ନିର୍ଦ୍ଦେଶ ଅନୁଯାୟୀ ଗତିପଥଟା ଏଇଠୁ ଆରମ୍ଭ କରିବା। ବାବୁରେ, ଏ ଭଗବାନଙ୍କର ଲୀଳାଚରଣ କରିବା, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ଏ ସଂସାରରେ ବଡ଼ କଥା। ସାର୍ କହିଛନ୍ତି ଗୋଟିଏ ବିଷୟ ମାଧ୍ୟମ ଯିବ। ଆପଣମାନଙ୍କର ଲେଖକ ହେଲେ ବଳରାମ ଦାସ। ଏ କର ଆହେ ସାଧୁ ଜନ, କର ଆହେ ସାଧୁ ଜନ, ଦେଇ ମନ କର। ଶ୍ରୀକୃଷ୍ଣଙ୍କ ଧୂଳି ଖେଳ କରି ବିବର୍ଣ୍ଣନ। ଏକ ଦିନ ଗୋପୀନାଥ ଗୋପସୁତ ସଙ୍ଗେ ବାଲି ଧୂଳି ଖେଳୁଥାନ୍ତି ପୁଣି ନାନା ରଙ୍ଗେ। ସଂକର୍ଷଣ ବାଲି ଧୂଳି ଖେଳ ଖେଳିବା ସମୟରେ କେଉଁଠାରେ ଖେଳ ଖେଳନ୍ତି, କାହାକୁ ଧରି ଖେଳ ଖେଳନ୍ତି? ଆପଣମାନଙ୍କର ଓଡ଼ିଆରେ ଭଜନ ଜଣେ ଲେଖନ୍ତି। ଓଡ଼ିଆରେ ଭଜନଟି ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ବାଲି ଖେଳୁଥିଲେ ଏ ନନ୍ଦସୁତ କଳା କହ୍ନାଇ, ଏ ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ। ଆଉ ସଖା ସଙ୍ଗେ ବଳରାମ, ଆଜ୍ଞା ସଖା ସଙ୍ଗେ ବଳରାମ ଭାଇକୁ ନେଇ କୁଆଡ଼େ ବସୁଛନ୍ତି ପୁଅ? ଭାଇକୁ ନେଇ, ଭାଇକୁ ନେଇ ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ। ଆରେ ସେହି ବାଲି ବ୍ରଜବାଲି, ଯମୁନା ତଟର ବାଲି।
ତେଣୁ ଏହି ସମୟରେ କଣ କରିଛି ଭଗବାନଙ୍କ ଖେଳୁ ଖେଳୁଥିବା ସମୟରେ ଏ ଆଣ୍ଠୁ କୁଡ଼ା ଘରେ ଜନ୍ମ ହୋଇଛୁ। ଆଉ ଧୂଳି ଖେଳ ଭାଙ୍ଗିଦେଲା। ଅନ୍ଧ ପିଲା ସତେ ମୋ ବାବୁ, ଅନ୍ଧ ପିଲା ସତେ। ଆରେ କୋପେ ତା ଶ୍ରୀକୃଷ୍ଣ ତାକୁ ଆଜି, କୋପେ ତା ଶ୍ରୀକୃଷ୍ଣ ତାକୁ ଚାପରେ ପ୍ରହାରୀ ହୋ, ଚାପରେ ପ୍ରହାରୀ। ଆଉ ଅନ୍ଧ ପୁତ୍ର କାନ୍ଦିଗଲା, ଅନ୍ଧ ପୁତ୍ର କାନ୍ଦିଗଲା, ପିତା ତାକୁ ବଲି ହୋ। ପିତା ବୋଲେ କେ ମାଇଲା କହ ମୋ ଆଗ। ପୁତ୍ର ବୋଲେ ମାଇଲା ଗୋ, ପୁତ୍ର ବୋଲେ ମାଇଲା ଗୋ, ଦେବ ଚକ୍ରଧର। ଆଉ ପିତା ପୁତ୍ର ବେଦି ଯାଇ ଦେଖିଲେ ଶ୍ରୀକୃଷ୍ଣ। ଆଉ କୋପେ ବୋଲୁଛନ୍ତି ପୁଣି ସେବେ ନିବଚନ। ଆଜ୍ଞା, କୋପରେ ଅନ୍ଧ ପୁଅକୁ ଧରି ନିଜ ଆଜ୍ଞା ବାପା ଯାଇ ଧୂଳି ଖେଳ ଜାଗାରେ ପ୍ରବେଶ ହେଲା। କୃଷ୍ଣଙ୍କୁ କହିଲା, ହେ କୃଷ୍ଣ, ତୁ ମୋ ପୁଅକୁ ମାରିଛୁ ନା? କିରେ, ଅନ୍ଧଟା ବୋଲି ତୁ ତାକୁ ସିନା ମାରିଦେଲୁ, ଯଦି ଚକ୍ଷୁ ଥାନ୍ତା ତୁ ମାରିଥାନ୍ତୁ। ଏ ଅନ୍ଧଟାକୁ ମାରିଦେଲୁ। ଆଜ୍ଞା, କୋପରେ ଅନେକ ଧିକାସ କଲା ଭଗବାନ କୃଷ୍ଣଙ୍କୁ। କଲା, ମାମୁଁ ମରା, ତୁ ତ ନିପଟ ହୁଟା, ମୋ ପାଖ ଏରିଆ ଚଦରି ପିଟା। ବଡ଼ ଦିଆ ତୁ ଗଉଡ଼ ଭେନା, ମୋ ଆଗେ କହୁଛି ଆଉ ଭଣ୍ଡା। ଆରେ ମତେ ତୁ ଆଉଟ ଭଣ୍ଡା। ଗାଈ ଜଗୁଅଛୁ ଜଙ୍ଗଲରେ, ପୁଣି ଗୋପୀଙ୍କ ପାଲଟା ମୁନାକି। ଏପରି ଜିଜ୍ଞାସା କରିବା ସତ୍ତ୍ୱେ ଭଗବାନ ମୋର ଆଜ୍ଞା ସହ୍ୟ କରିପାରିଲେ ନାହିଁ। ଭଗବାନ ନିଜ ଚତୁର୍ଭୁଜ ରୂପକୁ ଧାରଣ କରି ଅନ୍ଧ ପୁଅକୁ କହିଲେ, ରେ ଅନ୍ଧ ପୁଅ, ତୁ ଥରେ ତୋ ଚକ୍ଷୁ ନେତ୍ରରେ ଦେଖେ। ତୋ ଚକ୍ଷୁ ଖୋଲି ଦେଖିଲା ମାତ୍ରେ ଆଜ୍ଞା ଭଗବାନଙ୍କର ରୂପ ଦର୍ଶନ କରିଛି ଅନ୍ଧର ପୁଅ। ପଡ଼ିଗଲା ପ୍ରଭୁଙ୍କର ପାଦ ତଳେ।
ଆଡ଼ିଆକୁ ଚାଲ।
ଆଖିରୁ ଧାର ଧାର ଲୁହ ଝରାଇ ପଡ଼ିଗଲା ଭଗବାନଙ୍କର ପାଦ ତଳେ। ଅନ୍ଧ ପୁଅ କହିଲା, ହେ ଭଗବାନ, ଆପଣ ହେଲେ ଲୀଳାମୟ, ଲୀଳା ବିଧୃତେ କଳେବର ଦେବୁ ମାନବୀୟ ଗୋଚର। ମୁଁ ଥାର ଅନ୍ଧ ପୁଅଟା କାହିଁକି ଆପଣଙ୍କର ମାହାତ୍ମ୍ୟ ଜାଣିବି? ଭଗବାନ କହିଲେ, ରେ ଅନ୍ଧ ପୁଅ, ମତେ ଯିଏ ଯେଉଁ ରୂପରେ ଦେଖିବାକୁ ଚେଷ୍ଟା କରିଥାଏ, ମୁଁ ନିଶ୍ଚିନ୍ତ ଦେଖାଦିଏ। ଆପଣ ମାନଙ୍କର କବି ହେଲେ ଆଜ୍ଞା କରମଣା ମଠର ମହନ୍ତ।
20 ମିନିଟ୍ ହେଲା।
ଆଜ୍ଞା।
20 ମିନିଟ୍ ହେଇଗଲା।
ହେଇଗଲା। ସେହି ଭଗବାନ ପରମ ବ୍ରହ୍ମ ଚିର ଚିନ୍ମୟ ଠାକୁର ଅଦ୍ୟ ରଜନୀର ସୁନେରୀ ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନଙ୍କର, ମାନଙ୍କର ତତ୍ ସଙ୍ଗେ ସଙ୍ଗେ ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କର, ମାତୃକଳପା ମା ମାନଙ୍କର, ଭଗ୍ନୀକଳପା ଭଉଣୀ ମାନଙ୍କର, ତତ୍ସଙ୍ଗେ ସଙ୍ଗେ ରାଣୀଗୁଡ଼ା ପ୍ରତ୍ୟେକ ଅଧିବାସୀ ମାନଙ୍କର ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟଙ୍କର, ପ୍ରଚାର ପ୍ରସାର କରୁଥିବା ବାବୁଙ୍କର ଏବଂ ଦେଶର, ରାଷ୍ଟ୍ରର, ଜାତି ଧର୍ମ ନିର୍ବିଶେଷରେ ଆମ ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରି ଚତୁର୍ବର୍ଗ ଫଳ ପ୍ରଦାନ କରି ଆଗପଥ କୁସୁମିତ କରନ୍ତୁ। ବୋଲ ସର୍ବେ ଆନନ୍ଦେ କୁମାର ହରି ହରି।